ଗୋଟିଏ ମଞ୍ଚରେ ସାମ୍ନାସାମ୍ନି ହେଲେ ରାନୀ ପଣ୍ଡା ଏବଂ ଜାଗୃତି ଶୁକ୍ଳା। ଦୁହେଁଙ୍କ ମନରେ ଅନୁଭବଙ୍କ ପାଇଁ ସମବେଦନା। ଅନୁଭବଙ୍କ ଆଖି ଲୁହ ପୋଛିବା ସହ ତାଙ୍କୁ ସାହାରା ଦେବାକୁ ଜଣେ ଦିଲ୍ଲୀରୁ ଆସିଥିବା ବେଳେ ଜଣେ ଯାତ୍ରା ଛାଡ଼ି ଧାଇଁ ଆସିଥିଲେ। ତେବେ ଗତକାଲି ଅନୁଭବଙ୍କ ବାପାଙ୍କର ଏକାଦଶ କାମ ଥିଲା, ଆଉ ଏହି ସମୟରେ ଜାଗୃତିଙ୍କ ସହ ରାନୀଙ୍କର ହୋଇଥିଲା ଭେଟ। ଆଉ ଜାଗୃତିଙ୍କୁ ଦେଖି ରାନୀ କହିଲେ, ସେ ମୋ ସଉତୁଣୀ ନୁହେଁ, ସେ ମୋ ଭଉଣୀ। ଖାଲି ଏତିକି ନୁହେଁ, ଜାଗୃତିଙ୍କ ସହ ହସି ହସି କଥା ହେବା ସହ ଫଟୋ ବି ଉଠାଇଥିଲେ ରାନୀ। ଆଉ କହିଥିଲେ, ଜାଗୃତି ଯଦି ଅନୁଭବକୁ ଛାଡ଼ି ଦିଅନ୍ତି ତେବେ ମୁଁ ଅଛି, ମହାନ୍ତି ବାବୁଙ୍କୁ ସମ୍ଭାଳି ନେବି।
ଅପା, ଜାଗୃତିଙ୍କୁ ବି ଦେଖାହେଲେ, କଣ କଥା ହେଲେ?
ନାଇଁ, କ'ଣ କହିବି, ବାଧ୍ୟ ହେଲି। ମୁଁ କହିଲି ନାଇଁ, ସେ ଭଉଣୀ ହଉ କି ଯାହା ବି ହଉ, ଟିକେ ଆ ମା, ଫଟୋ ଉଠେଇଦେବା ତୋର ମୋର। ଜଣେ ତ ଗଲା, ତୁ ଅଛୁ, ଆ ଫଟୋ ଉଠେଇଦେବା। ଯଦି ତୁ ପଳେଇଗଲୁ, ମୁଁ ତ ଅଛି, ଆଁ କରିକି ବ୍ୟସ୍ତ ହେବାର ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।